ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର ମାସ 1 ତାରିଖ ସୋମବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତିଦିନ ଏଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଜିର ବଡ଼ ଖବର, 125ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ୟୁପିଏସ୍ସିରେ ବିଫଳ ହେଉଥିବା ପିଲାଙ୍କୁ ମିଳିବ ଚାକିରି। ଛୋଟ ପିଲାଙ୍କ ବ୍ଲୁ ଆଧାର କାର୍ଡ ପାଇଁ ଆସିଲା ବଡ଼ ଅପଡେଟ୍। ଭାରତକୁ ନୁଆଁଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଷଡ଼ଯନ୍ତ୍ର। ଇ ବସ୍ ଚଳାଚଳରେ ଦେଶର ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ସେପଟେ ଦୁର୍ଗା ପୂଜା ପାଇଁ 150ଟି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବ ଭାରତୀୟ ରେଳବାଇ। ଓଡ଼ିଶା ଆସିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଅକ୍ଟୋବର ମାସ 4 ଓ 5 ତାରିଖରେ ହେବ ପୁଲିସ ଏସ୍ଆଇ ପରୀକ୍ଷା। ଏ ବର୍ଷ 6 ମାସ ବ୍ୟବଧାନରେ ପଡ଼ୁଛି ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ। ରାଜ୍ୟ ପାଇଁ ଅଶୁଭ ଦର୍ଶାଇଛନ୍ତି ରାଜପଣ୍ଡିତ। ଭାରତୀୟ କ୍ରିକେଟ ଦଳ ପାଇଁ ଲଞ୍ଚ ହୋଇଛି ନୂଆ ଜର୍ସି ଏବଂ ଶେଷରେ ଡକ୍ଟର କଲାମଙ୍କ ଭୂମିକାରେ ନଜର ଆସିବେ ସାଉଥ ଅଭିନେତା ଧନୁଷ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନିଜର 125ତମ ମନ୍ କି ବାତ୍ରେ ସିଭିଲ୍ ସର୍ଭିସ ପରୀକ୍ଷା ବିଷୟରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଅନେକ ଯୁବକ ଯୁବତୀ କଠିନ ପରିଶ୍ରମ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଫଳତା ହାସଲ କରନ୍ତି। କିନ୍ତୁ ୟୁପିଏସ୍ସିର ଏକ କଠୋର ସତ୍ୟ ହେଉଛି, ହଜାର ହଜାର ଯୁବକ ଯୁବତୀ ବହୁତ ଦକ୍ଷ, କିନ୍ତୁ ସେମାନେ ଅଳ୍ପ ବ୍ୟବଧାନରେ ଚୂଡ଼ାନ୍ତ ତାଲିକାରେ ପହଞ୍ଚି ପାରନ୍ତି ନାହିଁ। ଏବେ ଏପରି ପ୍ରତିଶ୍ରୁତିବଦ୍ଧ ଛାତ୍ରଙ୍କ ପାଇଁ ପ୍ରତିଭା ସେତୁ ନାମକ ଏକ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି କରାଯାଇଛି। ଏହି ପ୍ଲାଟଫର୍ମରେ ଏପରି 10,000ରୁ ଅଧିକ ଯୁବକ ଯୁବତୀଙ୍କ ଡାଟାବେସ୍ ଅଛି। ଏହି ପୋର୍ଟାଲ ସାହାଯ୍ୟରେ ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ପ୍ରତିଶ୍ରୁତିବଦ୍ଧ ପ୍ରାର୍ଥୀଙ୍କୁ ଚାକିରି ପ୍ରଦାନ କରିପାରିବେ। ପରବର୍ତ୍ତୀ ଖବର, ନବଜାତ କିମ୍ବା ଛୋଟ ପିଲାଙ୍କୁ ଆଧାର କେନ୍ଦ୍ରକୁ ନେବା କଷ୍ଟକର। ଏପରି ପରିସ୍ଥିତିରେ ୟୁଆଇଡିଏଆଇ ବ୍ଲୁ ଆଧାର ବା ବାଲ ଆଧାର ସୁବିଧା ପ୍ରଦାନ କରୁଛି, ଯାହାଫଳରେ ଛୋଟ ପିଲାମାନଙ୍କ ପାଇଁ ବ୍ଲୁ ଆଧାର କାର୍ଡ ତିଆରି କରିବାର ପ୍ରକ୍ରିୟା ପୂର୍ବ ଅପେକ୍ଷା ବହୁତ ସହଜ ହୋଇଯାଇଛି। ଏବେ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ, କାରଣ ୟୁଆଇଡିଏଆଇ ଅଧିକାରୀମାନେ ନିଜେ ଆପଣଙ୍କ ଘରକୁ ଆସି ପିଲାଙ୍କ ପାଇଁ ଆଧାର ତିଆରି କରିବେ। ତେଣୁ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ବାଲ ଆଧାର କାର୍ଡ ପାଇଁ କ'ଣ ଦରକାର ପଡ଼ିବ ଆମ ପାଇଁ ନିମ୍ନତମ ଯୋଗ୍ୟତା। ବାଲ ଆଧାର ପାଇଁ କୌଣସି ସର୍ବନିମ୍ନ ବୟସ ନାହିଁ। ନବଜାତ ଶିଶୁ ପାଇଁ ମଧ୍ୟ ଆଧାର କାର୍ଡ ତିଆରି କରାଯାଇପାରିବ। 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ବାୟୋମେଟ୍ରିକ୍ ନିଆଯାଉ ନାହିଁ, କେବଳ ମୁହଁର ଫଟୋ ଉଠାଯାଏ। ଏହା ସହିତ ଏହା ପିତାମାତାଙ୍କ ଆଧାର ସହିତ ଲିଙ୍କ ହୋଇଥାଏ। ପରବର୍ତ୍ତୀ ଖବର, ରୁଷ ଠାରୁ ତେଲ କିଣିବାକୁ ବିରୋଧ କରି ଭାରତ ଉପରେ 50%ର ଶୁଳ୍କ ଲଗାଇଛି ଆମେରିକା। ଭାରତର ବିଭିନ୍ନ ଉତ୍ପାଦ ଉପରେ ଏବେ ଅତିରିକ୍ତ ଶୁଳ୍କ ଲଗାଯାଇଛି। ଏତେ ଚାପ ସତ୍ତ୍ୱେ ଭାରତ ନଇନଥିବା ଦେଖି ଆମେରିକା ଏବେ ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଥିବା ଜଣାଯାଇଛି। ଭାରତକୁ ନୁଆଁଇବା ପାଇଁ ଆହୁରି ଅଧିକ ଶୁଳ୍କ ଲଗାଇବାକୁ ଆମେରିକା ଯୋଜନା କରୁଥିବା ସାମ୍ନାକୁ ଆସିଛି। ଏଥର ଆମେରିକା ୟୁରୋପୀୟ ଦେଶମାନଙ୍କୁ ଏଭଳି କରିବାକୁ କହିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱର ଇ ବସ୍ ଚଳାଚଳ କ୍ଷେତ୍ରରେ ଓଡ଼ିଶା ଦେଶର ପଞ୍ଚମ ସ୍ଥାନ ହାସଲ କରି ସହରାଞ୍ଚଳ ପରିବହନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହାସଲ କରିଛି। ବର୍ତ୍ତମାନ 450ଟି ଇ ବସ୍ ଚଳାଚଳ କରୁଥିବା ବେଳେ ଆଗାମୀ ବର୍ଷଗୁଡ଼ିକରେ ଏହି ସଂଖ୍ୟା 1000 ଅତିକ୍ରମ କରିବାକୁ ଯୋଜନା କରୁଥିବାରୁ ସହରଗୁଡ଼ିକୁ ସ୍ୱଚ୍ଛ, ସ୍ମାର୍ଟ ଏବଂ ଅଧିକ ଯାତ୍ରୀ ଅନୁକୂଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଆମ ବସ୍ ସେବାରେ ନିରବଚ୍ଛିନ୍ନ ପରିଚାଳନା ସୁନିଶ୍ଚିତ କରିବା ପାଇଁ କ୍ରୁଟ୍ ଡିପୋ ଏବଂ ଟର୍ମିନାଲରେ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଉଛି, ଯେତେବେଳେ କି କ୍ୟୁଆର୍ ଆଧାରିତ ପେମେଣ୍ଟ, ଏନ୍ସିଏମ୍ସି କାର୍ଡ ଏବଂ ଆପ୍ ସକ୍ଷମ ବୁକିଂ ସମେତ ସ୍ମାର୍ଟ ଟିକେଟ୍ ସିଷ୍ଟମ ପ୍ରବର୍ତ୍ତନ କରାଯାଉଛି। ଏହା ସହିତ ସୁରକ୍ଷିତ, ବିଶ୍ୱସନୀୟ ଏବଂ ଯାତ୍ରୀ କୈନ୍ଦ୍ରିକ ସେବା ପ୍ରଦାନ କରିବା ପାଇଁ କର୍ମଚାରୀମାନଙ୍କର ମାନଙ୍କର ତାଲିମ ଏବଂ ଦକ୍ଷତା ବୃଦ୍ଧି ଦିଗରେ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଓଡ଼ିଶାରେ ଇ ବସ୍ ମୁଖ୍ୟତଃ ଭୁବନେଶ୍ୱର, କଟକ ଏବଂ ପୁରୀର ଯାତ୍ରୀମାନଙ୍କୁ ସେବା ପ୍ରଦାନ କରୁଛି, ଯେଉଁଠାରେ ସୁଲଭ ଏସି ଯାତ୍ରା ନାଗରିକମାନଙ୍କୁ ଘରୋଇରୁ ସାର୍ବଜନୀନ ପରିବହନକୁ ସ୍ଥାନାନ୍ତରିତ କରିବାକୁ ଉତ୍ସାହିତ କରିଛି। ପରବର୍ତ୍ତୀ ଖବର, ଆସୁଛି ପାର୍ବଣର ଋତୁ। ଆଉ ପାର୍ବଣ ଋତୁରେ ଯାତ୍ରୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ିଯାଇଥାଏ। ବିଶେଷ କରି ବାହାର ରାଜ୍ୟରେ ରହୁଥିବା ଲୋକମାନେ ନିଜ ଘରକୁ ଆସିଥାନ୍ତି। ଆଉ ଲୋକଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ଦୀପାବଳି ପୂର୍ବରୁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିଛି, ଯାହା ପାର୍ବଣ ସମୟରେ ଲୋକଙ୍କ ଯାତ୍ରାକୁ ସହଜ କରିବ। 21 ସେପ୍ଟେମ୍ବରରୁ 30 ନଭେମ୍ବର ମଧ୍ୟରେ 150ଟି ପୂଜା ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ଏବଂ ଏଥିମଧ୍ୟରୁ ସର୍ବାଧିକ 48ଟି ଟ୍ରେନ୍ ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ଦ୍ୱାରା ପରିଚାଳିତ ହେବ। ଅନ୍ୟପକ୍ଷରେ ପୂର୍ବ କେନ୍ଦ୍ରୀୟ ରେଳବାଇ ବିହାର ରୁଟ୍ରେ 14ଟି ଟ୍ରେନ୍କୁ ଚଲାଇବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆସି ପହଞ୍ଚିଯିବେ। ଭୋଟ ଚୋରି, ନାରୀ ସୁରକ୍ଷା ଏବଂ ଗରିବ ପ୍ରସଙ୍ଗକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଡ଼ କାର୍ଯ୍ୟକ୍ରମ ହେବ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ଶ୍ରୀ ଦାସ କହିଥିଲେ, ଭୋଟ ଚୋରି ପ୍ରମୁଖ ପ୍ରସଙ୍ଗ ଥିବାବେଳେ ଗରିବ ଓ ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରିବ। ରାହୁଲ ଗାନ୍ଧୀ ରୋଡ ଶୋ କରିବେ ଏବଂ ସଭାରେ ଯୋଗଦେବେ। ବିଭିନ୍ନ ଜିଲ୍ଲାରେ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ରାହୁଲ ରାଜ୍ୟର ସମସ୍ତ ଅଞ୍ଚଳ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ପିସିସି ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 4 ଓ 5ରେ ହେବ ପୁଲିସ ଏସ୍ଆଇ ପରୀକ୍ଷା। ଓଏମ୍ଆର୍ ସିଟ୍ ଜରିଆରେ ଲିଖିତ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏଆଇସି ରାଙ୍କର ସମସ୍ତ ସିପିଏସ୍ସି 2024 ପରୀକ୍ଷା ହେବ। ଏନେଇ ଶନିବାର ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେପ୍ଟେମ୍ବର 20 ତାରିଖ ପରଠାରୁ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। odishapolice.gov.inରୁ ଡାଉନଲୋଡ୍ କରିବେ ଆଡମିଟ୍ କାର୍ଡ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ସ୍ଥଗିତ କରାଯାଇଥିଲା। ପରବର୍ତ୍ତୀ ଖବର, 2025 ସେପ୍ଟେମ୍ବର 7 ପରେ 2026 ମାର୍ଚ୍ଚ 3ରେ ମାତ୍ର 6 ମାସ ବ୍ୟବଧାନରେ ସଂଗଠିତ ହେବାକୁ ଯାଉଛି ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ। ଚଳିତ ଆର୍ଥିକ ବର୍ଷରେ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ଭିନ୍ନ ଭିନ୍ନ ମତ ରଖିଛନ୍ତି ଜ୍ୟୋତିର୍ବିଦ। ଆସନ୍ତା ସେପ୍ଟେମ୍ବର 7 ତାରିଖ ତଥା ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଦୁଇଟି ଯାକ ଚନ୍ଦ୍ରଗ୍ରହଣ ବଡ଼ ବଡ଼ ପର୍ବ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱତନ୍ତ୍ର ତିଥିରେ ପଡ଼ୁଛି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଜ୍ୟୋତିଷ ରାଜପଣ୍ଡିତ ଶିବନାରାୟଣ ମହାପାତ୍ର ଗଣନା କରି କହିଛନ୍ତି ଯେ 6 ମାସ ବ୍ୟବଧାନରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ରାଜ୍ୟକୁ ଅଶୁଭ ବେଳା ରହିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳ ପାଇଁ ଲଞ୍ଚ ହୋଇଯାଇଛି ନୂଆ ଜର୍ସି। ଦିନିକିଆ ଫର୍ମାଟରେ ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିସିସିଆଇ ସଚିବ ଜୟ ଶାହ ଏବଂ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ହରମନପ୍ରୀତ କୌର ଏହି ନୂଆ ଜର୍ସିକୁ ଉନ୍ମୋଚନ କରିଛନ୍ତି। ବିସିସିଆଇ ଏହାର ସୋସିଆଲ ମିଡିଆରେ ଏହି ସମୟରେ ଭିଡିଓ ସେୟାର କରିଛି। ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଦଳ ପାଇଁ ଏହି ଜର୍ସି ପ୍ରସ୍ତୁତ ହୋଇଛି। ଶୁକ୍ରବାର ବିସିସିଆଇ ପକ୍ଷରୁ ଏହାକୁ ଉନ୍ମୋଚନ କରାଯାଇଛି। ଜର୍ସିରେ ତ୍ରିରଙ୍ଗାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଜର୍ସିର କାନ୍ଧ ପାଖରେ ତ୍ରିରଙ୍ଗା ଚିହ୍ନ ରହିଛି। ପରବର୍ତ୍ତୀ ଖବର, film Kalam the missile man of ଇଣ୍ଡିଆରେ ଭାରତର ପୂର୍ବତନ ରାଷ୍ଟ୍ରପତି ଦିବଙ୍ଗତ ଡକ୍ଟର APJ Abdul କଲାମଙ୍କ ଭୂମିକାରେ ଦେଖିବାକୁ ମିଳିବେ ସାଉଥ ଅଭିନେତା ଧନୁଷ। ଫିଲ୍ମର ନିର୍ଦ୍ଦେଶକ ଓମ୍ ରାଉତ କହିଛନ୍ତି, ଏହି ଚରିତ୍ରକୁ ଧନୁଷଙ୍କ ଠାରୁ ଭଲ ଆଉ କେହି କରିପାରିବେ ନାହିଁ। ସେ ଜଣେ ଚମତ୍କାର ଅଭିନେତା। ଫିଲ୍ମ ପାଇଁ ସେ ରାଜି ହେଲେ ତାହା ସବୁଠୁ ଖୁସିର କଥା। ଧନୁଷଙ୍କ ସହ କାମ କରିବା ପାଇଁ ସେ ଖୁବ୍ ଉତ୍ସାହିତ। ଆଜିର ଖବରକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଟପ୍ 10 ଖବରକୁ ନେଇକି ହାଜିର ହେବା। Thank you.